ଭିତର ଯିବୁ, ବାହାର ଯିବୁ?
ଭିତର, ଭିତର।
ବୁଆ, ନି ପାର ବୁଆ।
ଯେ ଯେତେ ପଛରେ ସେତିକି ଭଲ ହେ। ସୁନ୍ଦର କରି ଦୁଇ ଲାଇନ ହେବେ, ଲମ୍ବା ହେବେ।
16 ପ୍ରହରୀ ନାମ ଯଜ୍ଞ ଷ୍ଟାର୍ଟ।
ଛାଡ଼ି ଛାଡ଼ି କରି ଲମ୍ବା ହେବେ।
କଳସ ଯାତ୍ରା ଅଭିମୁଖେ ବାହାରିଛନ୍। ଆଉ ଆପଣମାନକେ ଦେଖାମା ଆଜି କଳସ ଯାତ୍ରା ଆଉ ଆମର ପହରୀର କିଛି ଦୃଶ୍ୟ ଆଉ ଭିଉ। ଆଉ ଆଗକେ ଯିମା ଚାଲ। ଦେଖିପାରୁଥିବେ ଇଆଡ଼େ କି ସବୁ ବାହାରି ଗଲେଣି।
ଆମର ଭଣ୍ଡାର ଘର ଆଜ୍ଞା ମାନେ।
ମଣ୍ଡପରୁ ଗୋଟେ ମାରିଦିଦ ଗୋଟେ, ମଣ୍ଡପରୁ ଗୋଟେ ମାରିଦିଦ ପିଓ ଦିନେ।
ସବୁ ମାରା ହେଇଛେ, ଆମେ ଗୋଟେ ବି ନାଇଁ ଛାଡ଼।
ଚାଲ ବୋଲ ଇମନକେ କେଁ ଅଟକଲେ ଯେ? ଏ ବା ତମର ମାଏ କହ ତ।
ଦକ୍ଷିଣାବର୍ତ୍ତ ବହ୍ନି ଦିବ୍ୟ ସ୍ତ୍ରୀ ପୂର୍ଣ୍ଣ କୁମ୍ଭାଦିତ ରୂପଗଡ଼ିକା ପୁଷ୍ପମାଲା ପତାକା ଶ୍ରୀ ଚଣ୍ଡୀ ସିଦ୍ଧିରୂପା ଶିବ ଶିବ ରୋହିଣୀ ଶଙ୍କରୀ।
ହାଇ ଫ୍ରେଣ୍ଡସ୍, ଫିଲହାଲ ପହଞ୍ଚି ଗନୁ ଆମେ ବନ୍ଧକେ କଲସ ଭରବା କାଜେ ପାନି। ଇଟା ଆଉ ଆମର ବନ୍ଧ ହେ, ସେଥିର୍ ଲାଗି ଫୁଗା ଫୁଗି ଟିକେ ପିଲାମାନେ ସଜେଇଛନ୍। ଆଉ କେନ୍ତା ଦିଶୁଛେ ଦେଖ ଟିକେ, ନଜାରା ବଢ଼ିଆ ଅଛି। ଇଆଡ଼କେ ବହୁତ ବହୁତ ସୁନ୍ଦର ଦିଶୁଛେ। ଆଉ ଡ୍ରୋନ୍ର ଭ୍ୟୁ ବି ଲାଗ୍ବା। ସଜା ହେଇଛେ, ଯାହା ଟିକେ ଟିକେ ଚାଲିଛେ। ଭିତର ଆଡ଼କେ ନଉଛେ, ଆପଣଙ୍କୁ ଦେଖାବି।
ଅଙ୍ଗେଶ୍ୱର ଗୋତ୍ରାୟ ବିଲମଂ ଭୂତବଂ ପୁଷ୍ପାଞ୍ଜଳି ପ୍ରାୟଶ୍ଚିତ୍ତ ଫଳପ୍ରାପ୍ତ୍ୟର୍ଥେ ରୋଗ ବ୍ୟାଧି ଚାର୍ଚିତ ଶ୍ରୀ ପିତୃଦେବତା ନିର୍ମିତାର୍ଥಂ ବେନ୍ଦ୍ରାବାହାଲ ଗ୍ରାମ ଫଳପ୍ରାପ୍ତ୍ୟର୍ଥେ
ଉପାସ ଥିଲେ ଲୋକ ପାଏନ୍ ପିଇସନ୍ କେନ୍? ହଁ। ଏ ମଜା ଦିଅ ତ ଗୋଟେ।
ଏଇଟା ସେ ଦହି ଆଣିରେ ପୁରା ବାର୍ତ୍ତା।
ସେଟିଂ କରବ କଲସକେ।
କେତେଟା ହେଲା? କେତେଟା ହେଲା? ଆଣିକରି ଆମର ଯଜ୍ଞ ମଣ୍ଡପରେ ଅଧିଷ୍ଠାନ କରିଛ, ଧନ୍ୟ ତୁମର ଅତି ଭାଗ୍ୟ। ଆଉ ଏଇପରି ଦ୍ୱାପର ଯୁଗରେ ଆମ ଗୋକୁଳ ନରନାରୀଗଣ ମଧ୍ୟ ଏଇ କଳସୀ ଯାତ୍ରାରେ ଏମିତି କଳସୀ ଯାତ୍ରା କରି କରି ଏଇ ଯଜ୍ଞ କରିଥିଲେ। ରାଧା କୃଷ୍ଣকে ମଝି ବସେଇ କରି ଆଉ ଏଇ ଯଜ୍ଞ ପ୍ରାରମ୍ଭ କରିଥିଲେ। ଏଣୁ ଆପଣମାନେ ବହୁତ ଭାଗ୍ୟ ହେ, ଏଇ ଅତି ଭାଗ୍ୟରେ ଭାଗବତ ଏଇ ଗାଁଟା ଅତି ପୁଣ୍ୟ ସ୍ଥାନ। ତେଣୁକରି ଏତେ ଲୋକ ଜମା ହେଇକରି ଆମର ଏଇ ଯଜ୍ଞ ମଣ୍ଡପରେ ଜମା ହେଇକରି ରହିଛନ୍। ଆଉ ଶାସ୍ତ୍ର କହିଛି, ଭଗବାନ ବି କହିଥିସନ୍ ନାରଦକେ ଯେ ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାବନ୍ତି ତତ୍ର ତିଷ୍ଠାମି ନାରଦ। ନାରଦକେ ଭଗବାନ କହିଥିଲେ ଯେ ମୁଇଁ ବୈକୁଣ୍ଠରେ କିମ୍ବା ଆମର କଥା ମୁଇଁ ଲୁକାବି ତ ଏମିତି ଏମିତି କଥାରେ ବାବୁ, ଆମ ଘରେ ସବୁଦିନ ଲକ୍ଷ୍ମୀ ଥିଲେ, ଆଉ ଆଜି କହିଛନ୍ ଯେ ମୁଇଁ ଆର୍ ନି ରହେନା, ଆର୍ ବର ମାଙ୍ଗବୁ, ଯେ ବର ମାଙ୍ଗବୁ ମୁଇଁ ଦେଇଦେବି ବୋଲିକରି କହିଛନ୍। ହେଥିର୍ ଲାଗି ମନକେ ମୁଇଁ ଦୁଃଖ କରୁଛେଁ। କେଁ ବର ମାଙ୍ଗବି ରେ ବାବୁ, ତୁଇ ହେଲେ କହିଦେ। ବର ଆର୍ ବରକୁ ଗଲେ ଠିକ ଅଛେ, କିଛି କଥା ନାହିଁ। ଏଥିଲାଗି ତମେ ଚିନ୍ତା କରୁଛ କେ? ତମେ ଗୋଟେ କାମ କର, ଆମେ ଯେନ୍ ଜିନିଷଟା ବିକ୍ରୟ କରି ଯାଉଛୁ, ଧରିନିଆ ଚିନି ଆମେ ବିକି ଯାଉଛୁ।